ଆପଣ ନିଜେ କେତେ ଆଶାବାଦୀ ଯେ 2024ରେ ଆପଣ ପୁଣି ବିଧାୟକ ହେଇକି କଟକ ଆପଣ ପୁଣି ବିଧାନସଭା
ନିଶ୍ଚିତ ରୂପେ ଆମେ ଲୋକଙ୍କ ସହିତ ଅଛୁ। ଏଠି ପଲିଟିକାଲ କନସେପ୍ଟ ବର୍ତ୍ତମାନ ଚେଞ୍ଜ ହେଇଗଲାଣି ସନ୍ଦୀପ ବାବୁ। ଆପଣ ପଲିଟିକାଲ କନସେପ୍ଟରେ ଲୋକମାନେ ବର୍ତ୍ତମାନ ମେନ୍ ଏଜେଣ୍ଡା ଧରି ବସିଛନ୍ତି। ଆପଣ ଦେଖନ୍ତୁ, ଦିଲ୍ଲୀ MCD election ତିନି ତିନି ଥର ଭାରତୀୟ ଜନତା ପାର୍ଟି ସେଠୁ ରାଜନୀତି କରୁଥିଲେ। ଏଥର କାର୍ପେଟ୍ ବମ୍ବିଂ ଯେମିତି ହୁଏ, ମୁଁ ଦେଖିଛି ଗୋଟେ ଦିନରେ 214ଟା ମିଟିଂ କରିଛନ୍ତି ତାଙ୍କର ଅଲ୍ ଇଣ୍ଡିଆରୁ ସବୁ ୟୁନିୟନ୍ ମିନିଷ୍ଟର, ସବୁ ଚିଫ୍ ମିନିଷ୍ଟର ସମସ୍ତେ ଆସିକି। ଷ୍ଟିଲ୍ ଦେନ୍ ସେଠି ଆମ୍ ଆଦମୀ ପାର୍ଟି ଜିତୁଛି। ଆପଣ ଲୋକଙ୍କୁ ଆଉ ଭୁଆଁ ବୁଲେଇ ପାରିବେନି, ଇନଫ୍ଲୁଏନ୍ସ କରିପାରିବେନି। ମୁଁ ଆଜି ମଧ୍ୟ କହୁଛି, ଗୋଟେ ପଦେ କଥା ଆପଣଙ୍କୁ କହି ମୁଁ ବନ୍ଦ କରିବା ପାଇଁ ଚାହିଁବି। ଆଜି ମଧ୍ୟ ଆମେ ଗରିବୀରେ ସେଇ ଲେବୁଲରେ ଅଛେ ଏବଂ ସରକାର ଆନନ୍ଦିତ ହେଉଛି ଯେ ମୁଁ ଏତେ ଲକ୍ଷ ପରିବାରଙ୍କୁ ରାସନ ଦେଉଛି, ଫ୍ରିରେ ଟଙ୍କିକିଆ ଚାଉଳ ଦେଉଛୁ। ସରକାର ଏଇଟା କହୁନି ଆଜି ପର୍ଯ୍ୟନ୍ତ 20 ବର୍ଷ ଭିତରେ, 22 ବର୍ଷ ଭିତରେ ଯେ ଆମର 85 ଲକ୍ଷ 80 ଲକ୍ଷ ପରିବାର ଗରିବ ଭିତରେ ଥିଲେ, ବର୍ତ୍ତମାନ ଆମେ 20 ଲକ୍ଷ ପରିବାରଙ୍କୁ ଗରିବ ଲିଷ୍ଟରୁ କାଟି ଦେଇଛୁ, ସେମାନେ ତାଙ୍କର ସେଲ୍ଫ ସଫିସିଏଣ୍ଟ ହେଇଯାଇଛନ୍ତି, ଆମର ସେ ଲିଷ୍ଟରେ ଆଉ 60 ଲକ୍ଷ ପରିବାର ରହିଲେ। ତାହେଲେ ଓଡ଼ିଶା ଲୋକ ଖୁସି ହେଇଥାନ୍ତେ ଯେ ଓଡ଼ିଶା ଡେଭଲପ୍ କରୁଛି, ଓଡ଼ିଶାର ପାଚୁଛି, ଏ ଯେ ବଢ଼ୁଛି ବୋଲି। କିନ୍ତୁ ଆମେ କରିପାରୁନେ। ତେଣୁ ଆଜି ମଧ୍ୟ ଲୋକ ହସ୍ତତନ୍ତ୍ର ହେଇକି ଅଛନ୍ତି। ଦୁର୍ଭାଗ୍ୟ ଆମର, ଆମେ କଂଗ୍ରେସ ପାର୍ଟି ଏତେ ସୁନ୍ଦର ପାର୍ଟି ହେଇକି ମଧ୍ୟ ଠିକ୍ସେ ଲୋକଙ୍କ ପାଖକୁ ଯାଇପାରୁନେ। ଯଦି ଯିବା ଆରମ୍ଭ କରିବା, ଲୋକ ଗ୍ରହଣ କରିବେ। ଏବଂ ମୁଁ ପୁଣି ଥରେ ପ୍ରଣାମ କରିବି କଟକ ସହରବାସୀଙ୍କୁ ଯେ ଏ ସମୟରେ ମଧ୍ୟ ସେମାନେ ମହମ୍ମଦ ମୁକିମଙ୍କୁ ଆସ୍ଥା ରଖି ଜୟଯୁକ୍ତ କରିଥିଲେ। ଏବଂ ମୋର ଦୃଢ଼ ବିଶ୍ୱାସ, ଏ 3 3.5 ବର୍ଷ ଯାଇଛି, ମୁଁ ମଧ୍ୟ ତାଙ୍କ ପାଖକୁ ସେହିପରି ମୋର କାର୍ଯ୍ୟକ୍ରମ ଚାଲିଛି ଏବଂ ଗୁଡ଼ାଏ କାମ ମଧ୍ୟ କଟକ ସହର ଭିତରେ ହେଲାଣି। ଯେଉଁ କାମ ଗୋଟେ ଦୁଇଟା ବାକି ଥିଲା, ତାକୁ ମଧ୍ୟ ବର୍ତ୍ତମାନ ଟେଣ୍ଡର ହେଇଯାଇଛି। ହେଇଗଲା ପରେ ମଧ୍ୟ ମୁଁ ମୋର ପ୍ରତିଶ୍ରୁତି ଯାହା କହିଥିଲି ଲୋକଙ୍କ ପାଇଁ ତା ପୂର୍ଣ୍ଣ ହେବ। ପୁଣି ମୁଁ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଯିବି। ତେଣୁ ମୁଁ ଖୁସି ଅଛି।
ଟିକେଟ୍ ଦଳରୁ ମିଳୁ ନ ମିଳୁ, ଆପଣ ଲଢ଼ିବେ କିନ୍ତୁ?
ଲଢ଼ିବି।
ଟିକେଟ୍ କଂଗ୍ରେସରୁ ନ ମିଳିଲେ ବା କୋଉ ଦଳରୁ ନ ମିଳିଲେ?
ଟିକେଟ୍ ନଦେଲେ ସ୍ୱାଧୀନ ଲଢ଼ିବି।
ଲଢ଼ିବେ ନିଶ୍ଚିନ୍ତ?
ନିଶ୍ଚିତ ରୂପେ। ମୁଁ ଯିବିନି କେଉଁ ଦଳକୁ, ସ୍ୱାଧୀନ ଲଢ଼ିବି, ପୁଣି ଜିତିବି, ଲୋକଙ୍କ ଆଶୀର୍ବାଦ ନେବି, ଲୋକଙ୍କ ପାଖକୁ ଯାଇ ପହଞ୍ଚିବି। ପୁଣି ଜିତିଲା ପରେ କଂଗ୍ରେସ ଡାକିବ, ମୁଁ ତାପରେ କଥା ହେବି।